ପ୍ରଶ୍ନ ଥିଲା ବାଲେଶ୍ୱର ଜିଲ୍ଲାକୁ ନେଇକରି, ବାଲେଶ୍ୱର ଜିଲ୍ଲାରେ ଆଳୁର କେତେ ପ୍ରମାଣର ବିହନ ଦିଆଯାଇଛି, ତାକୁ ସ୍ପଷ୍ଟ ହିସାବରେ କେତେ ବିହନ ଦିଆଯାଇଥିଲା। ବଟ୍ ସେଥିରେ ଗୋଟେ କଥା ଯୋଉଟା ଚର୍ଚ୍ଚାରେ ମୁଖ୍ୟ ଆକାରରେ ଥିଲା କି ଗତ ସରକାର ଆଲୁ ମିଶନ ଗୋଟେ କରିଥିଲା ଯୋଉଟା ଫେଲ୍ କରିଲା। ସେ ଆଲୁ ମିଶନ ଫେଲ କରିବା କାରଣ ଥିଲା କି ବିହନ ଯୋଉ ସମୟରେ ଚାଷୀକୁ ଯୋଗାଇବା ଆବଶ୍ୟକତା ଥିଲା, ସେ ସମୟରେ ବିହନ ନ ଯୋଗାଇ କରି ଜାନୁଆରୀ ମାସରେ ଯାଇକରି ବିହନଟା ବଣ୍ଟନ ଗତ ସରକାର ଆରମ୍ଭ କରିଥିଲା। ତ ସେ ବିହନଟାକୁ ଲୋକ ଖାଇ ଦେଇଥିଲେ। ବର୍ତ୍ତମାନ ନଭେମ୍ବର ମାସର ପ୍ରଥମ ସପ୍ତାହରୁ ଆଡିକ୍ୱେଟ୍ କ୍ୱାଣ୍ଟିଟି ଅଫ୍ ବିହନ ଯୋଉ ଜିଲ୍ଲାରେ ଯେତେ ରିକ୍ୱାରମେଣ୍ଟ ଥିଲା, ସେ ଜିଲ୍ଲା ଯାହା ଇଣ୍ଡେଣ୍ଟ କରିଲା, ତାକୁ ଆମେ ସେ ଆକାରରେ ପୁରା ବିହନ ବାଣ୍ଟିଛୁ। ଆପଣଙ୍କୁ ସେ ତାଲିକା, କୋଉ ଜିଲ୍ଲାରେ କେତେ ବିହନ ଦିଆଯାଇଛି, ତାର କାଗଜଟା ଆମେ ଆପଣଙ୍କୁ ଦେଇଦେବୁ। ସେ କାଗଜ ଅନୁଯାୟୀ ଆପଣ ଜାଣିପାରିବେ କି କୋଉ ଜିଲ୍ଲାରେ କେତେ ବିହନ ବଣ୍ଟନ କରାଯାଇଛି। ଦ୍ୱିତୀୟ କଥା ଥିଲା, ମୁଖ୍ୟ କଥା ଯୋଉଟା ସମସ୍ତେ କହୁଥିଲେ କି ବିହନ ବାଣ୍ଟିଲା ପରେ ଆପଣ ତାକୁ ଷ୍ଟୋରେଜ କେମିତି କରିବେ। ତ କୋଲ୍ଡ ଷ୍ଟୋର ଆମେ ପୂର୍ବରୁ ବି କହିଛୁ, 58ଟି କୋଲ୍ଡ ଷ୍ଟୋର କରିବା ପାଇଁ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ସବ୍ ଡିଭିଜନରେ ଗୋଟେ କୋଲ୍ଡ ଷ୍ଟୋର ହାଇବ୍ରିଡ ମଡେଲରେ, ଯୋଉଠି ଇଲେକ୍ଟ୍ରିସିଟି ଆଜ୍ ୱେଲ୍ ଏଜ୍ ଆପଣଙ୍କ ଇଏ ସୋଲରକୁ ନେଇକରି ହାଇବ୍ରିଡ ମଡେଲରେ କରାଯିବ, ସେୟା କୁହାହେଇଛି। ସେ ଆକାରରେ କିଛି ଆପ୍ଲିକେସନ ଆମ ପାଖକୁ ଆସିଯାଇଛି। ସେ କୋଲ୍ଡ ଷ୍ଟୋର ବ୍ୟବସ୍ଥା ବର୍ତ୍ତମାନ ଆଗକୁ ନେବା ପାଇଁ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଉଛି। ତଥାପି ଚାଷୀଙ୍କ ଉତ୍ପାଦନର ଉଚିତ ମୂଲ୍ୟ ଯେମିତି ତାଙ୍କୁ ମିଳିପାରିବ, ତା ପାଇଁ ପଦକ୍ଷେପ ନିଆଯାଉଛି। ବାସ୍ତବିକ ସ୍ଥିତି ହେଉଛି କି କେନ୍ଦ୍ର ମନ୍ତ୍ରୀ, ରେଲ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବକୁ ଓଡ଼ିଶାର ସାଂସଦମାନେ ଯାଇକରି, ବିଜେପିର ସାଂସଦମାନେ ଯାଇକରି ଦେଖା କରିଥିଲେ ପାର୍ଲାମେଣ୍ଟରେ। ଆଉ ସ୍ପଷ୍ଟୀକରଣ ସେ ସେଠି ଯୋଉଟା ଦେଇଥିଲେ, ସେ ପାଞ୍ଚଟି ପଏଣ୍ଟକୁ ନେଇକରି ସ୍ପଷ୍ଟୀକରଣ ଦେଇଥିଲେ। ଏକରେ କହିଥିଲେ କି ଓଡ଼ିଶାର ଇଷ୍ଟ କୋଷ୍ଟ ରେଲୱେ ଅଣ୍ଡରରେ ତିନିଟି ଡିଭିଜନ ଅଛି। ରାୟଗଡ଼ା ନୂଆ ଡିଭିଜନ ହେଇକରି ଓଡ଼ିଶାର ଇଞ୍ଚେ ବି ଲାଇନ୍ ଅନ୍ୟ ଆଡ଼କୁ ଯିବାର କୌଣସି ପ୍ରକାର ନାହିଁ। ରାଦର ଓଡ଼ିଶାର ସବୁ ଟ୍ରାକ୍ ଓଡ଼ିଶା ଭିତରେ ଯୋଉଟା ଅଛି, ଓଡ଼ିଶାର ଇଷ୍ଟ କୋଷ୍ଟ ରେଲୱେ ଅନ୍ତର୍ଗତ ରହିବ। ଦ୍ୱିତୀୟ କଥା ସେ କହିଛନ୍ ଯୋଉଟା ଆପଣଙ୍କୁ ମୁଁ ପଢ଼ିକରି ଶୁଣେଇ ଦଉଛି। ସେ ପାଞ୍ଚଟି ପଏଣ୍ଟ ଯୋଉଟା ସେ କହିଥିଲେ, ସେ କହିଥିଲେ କି ଓଡ଼ିଶାରେ 73,000 crores sanction railway ଦ୍ୱାରା କରାଯାଇଛି for development of the railways in Odisha. ତୃତୀୟ କଥା ସେ କହିଛନ୍ତି, Rayagada division has been sanctioned, tender done already with a cost of 107 crores. So East Coast will continue to have three divisions ଯେମିତି ଏବେ ଅଛି। The highest revenue generating line, railway KK line ଯୋଉଟାକୁ କୁହାଯାଏ, Kothavalasa Kirandul, including regions of Chhattisgarh and Andhra Pradesh, will be shifted to Rayagada division. So no loss of revenue from East Coast Railway will Bhubaneswar will take place. 5 number point ସେ କହିଥିଲେ କି ବିଜେଡି ଯୋଉ ସମୟରେ ଇଷ୍ଟ କୋଷ୍ଟ ରେଲୱେରୁ କାଢ଼ିକରି ସାଉଥ କୋଷ୍ଟ କରିବା ପାଇଁ ପଦକ୍ଷେପ ନିଆଯାଇଥିଲା, ସେ ସମୟରେ ଉପା ସରକାର ଦିଲ୍ଲୀରେ ଥିଲା। ବିଜେଡି ସେ ସମୟରେ କାହିଁକି ପ୍ରୋଟେଷ୍ଟ କରିନଥିଲା? ଆଜି ଯୋଉମାନେ ଉଠିକରି ଏଠି ତୁଙ୍ଗି ତୁଫାନ କରୁଛନ୍ ହାଉସ ଭିତରେ, ତାଙ୍କ ସରକାର, ତାଙ୍କର ସାଂସଦ ମାନେ ସେ ସମୟରେ ରେଲ ମନ୍ତ୍ରୀକୁ ଯାଇକରି ଦେଖା କରିନଥିଲେ କିମ୍ବା କହିନଥିଲେ। ଯେମିତି ଏବେ ପୋଲାଭରମ ବାବଦରେ ସେ ସମୟରେ କିଛି କହିଲେ ନାହିଁ, ଏବେ ପୋଲାଭରମ କଥା ଉଠାଉଛନ୍ତି। ଏଇଟା ତାଙ୍କର ଗୋଟେ ନଟଙ୍କି କରିବାର ଅଭ୍ୟାସ ହେଇଯାଇଛି। ଆମେ ତାଙ୍କୁ ବିଶ୍ୱାସ କରିବା କି ରେଲ ମନ୍ତ୍ରୀ ଯୋଉ କଥାଟା ସ୍ପଷ୍ଟ ହିସାବରେ ସାଂସଦମାନଙ୍କୁ ଜଣେଇଛନ୍ତି, ତାଙ୍କୁ ବିଶ୍ୱାସ କାହାକୁ କରିବା?
ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି କି ରେଲୱେର ବର୍ତ୍ତମାନ ବିସ୍ତାର ପାଇଁ ମୋଦି ସରକାର ଆସିଲା ପରୁ କେତେ ଇନକମ୍ ବଢ଼ିଛି, କେତେ ରେକ୍ ଅଧିକା ରେଲୱେ ଓଡ଼ିଶାକୁ ଦଉଛି। ଆପଣଙ୍କର movement of rail rakes also generates funds for the state. In no way is it going to affect the revenue of Odisha. Thank you.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।